ଜନତା ଦଳ ୟୁନାଇଟେଡ୍ ତଥା ଜେଡିୟୁ ସଭାପତି ତଥା ରାଜ୍ୟସଭାକୁ ନିର୍ବାଚିତ ସାଂସଦ ନୀତିଶ କୁମାର ଥରକେ ବିହାର ମୁଖ୍ୟମନ୍ତ୍ରୀ ପଦବୀ ଛାଡ଼ିବେ ନାହିଁ। ଜିତନ ରାମ ମାଞ୍ଝୀଙ୍କ କାର୍ଯ୍ୟକାଳକୁ ଛାଡ଼ିଦେଲେ ପାଖାପାଖି 2 ଦଶନ୍ଧି ଧରି ବିହାରରେ ସରକାର ଚଳାଇ ଆସୁଥିବା ନୀତିଶ କୁମାର ଦୁଇଟି କିସ୍ତିରେ ତାଙ୍କର ମୁଖ୍ୟମନ୍ତ୍ରୀ ପଦବୀ ଛାଡ଼ିବେ। ସୂତ୍ରରୁ ମିଳିଥିବା ସୂଚନା ଅନୁସାରେ ନୀତିଶ ସର୍ବପ୍ରଥମେ ବିହାର ବିଧାନ ପରିଷଦ ସଦସ୍ୟତା ପଦରୁ ଇସ୍ତଫା ଦେବେ। ଦେଶର ଆଇନ ଅନୁସାରେ ନୀତିଶ କୁମାରଙ୍କୁ ମାର୍ଚ୍ଚ 30 ସୁଦ୍ଧା ଏମ୍ଏଲ୍ସି ପଦବୀରୁ ଇସ୍ତଫା ଦେବା ଜରୁରୀ। ରାଜ୍ୟସଭାରେ ତାଙ୍କର ସଦସ୍ୟତା ଏପ୍ରିଲ 10 ତାରିଖରୁ ଆରମ୍ଭ ହୋଇପାରେ। ତେଣୁ ସେ ପର୍ଯ୍ୟନ୍ତ ସେ ଏମ୍ଏଲ୍ସି ପଦବୀରୁ ଇସ୍ତଫା ଦେଇ ବିହାର ମୁଖ୍ୟମନ୍ତ୍ରୀ ରହିପାରନ୍ତି। ନୀତିଶ କୁମାର ମୁଖ୍ୟମନ୍ତ୍ରୀ ପଦରୁ ଏପ୍ରିଲ ଦ୍ୱିତୀୟ ସପ୍ତାହରେ ଇସ୍ତଫା ଦେଇପାରନ୍ତି। ସେତେବେଳକୁ ରାଜ୍ୟସଭା ସଦସ୍ୟ ଭାବରେ ତାଙ୍କର ଶପଥପାଠ ସମୟ ପାଖେଇ ଆସିଥିବ। ଭାରତୀୟ ସମ୍ବିଧାନର ଅନୁଚ୍ଛେଦ 101 ଅନୁସାରେ ଏକ ସଙ୍ଗରେ ସଦସ୍ୟତା ନିଷେଧ ନିୟମ 1950 ଓ ଲୋକପ୍ରତିନିଧି ଆଇନ 1951 ଧାରା 70 ଅନୁସାରେ ଜଣେ ବ୍ୟକ୍ତି ଏକ ସମୟରେ ସାଂସଦ ଅଥବା ବିଧାନସଭାରେ ସଦସ୍ୟ ରହିପାରନ୍ତି। ସେ ଅନୁସାରେ ନୀତିଶ ଯେଉଁଥିପାଇଁ ନିର୍ବାଚିତ ହୋଇଛନ୍ତି, ସେଥିପାଇଁ ପୂର୍ବ ପଦପଦବୀରୁ ଇସ୍ତଫା ଦେବେ। ବିହାରର 5 ରାଜ୍ୟସଭା ଆସନ ନିମନ୍ତେ ମାର୍ଚ୍ଚ 16 ତାରିଖ ଦିନ ନୀତିଶଙ୍କ ସମେତ ବିଜେପି ଜାତୀୟ ସଭାପତି ନୀତିନ ନବୀନ, ଆର୍ଏଲ୍ଏମ୍ ଅଧ୍ୟକ୍ଷ ଉପେନ୍ଦ୍ର କୁଶୱାହା, ଜେଡିୟୁ କେନ୍ଦ୍ରମନ୍ତ୍ରୀ ରାମନାଥ ଠାକୁର ଓ ବିହାର ବିଜେପି ସାଧାରଣ ସମ୍ପାଦକ ଶିବରାମ ନିର୍ବାଚିତ ହୋଇଥିଲେ। ଏମାନଙ୍କ ମଧ୍ୟରୁ ନୀତିଶ କୁମାର ବିହାର ବିଧାନ ପରିଷଦ ଓ ନୀତିନ ନବୀନ ବିହାର ବିଧାନସଭାର ସଦସ୍ୟ ଅଛନ୍ତି। ନୀତିଶ ଓ ନୀତିନ 14 ଦିନ ମଧ୍ୟରେ ଅର୍ଥାତ୍ ମାର୍ଚ୍ଚ 30 ତାରିଖ ସୁଦ୍ଧା ନିଜ ନିଜ ପଦବୀରୁ ଇସ୍ତଫା ଦେବେ। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।